ଏଣିକି ସବୁ ଶୈବ_ପୀଠରେ ନୈବେଦ୍ୟ ଆକାରରେ ଗଞ୍ଜେଇ ବନ୍ଦ ସାଙ୍ଗକୁ ଏହାର ବ୍ୟବହାର ନିଷେଧ ପାଇଁ ବି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ସବୁ ବିଭାଗ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଚିଠି ଲେଖାଯାଇ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ବିଭିନ୍ନ ଶୈବ ମନ୍ଦିର ଏବଂ ଏଥିସହ ସମ୍ପୃକ୍ତ ପର୍ଯ୍ୟଟନସ୍ଥଳୀମାନଙ୍କରେ ଗଞ୍ଜେଇର ବହୁଳ ବ୍ୟବହାର ହେଉଥିବା ନେଇ କିଛିଦିନ ତଳେ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ସଂସ୍କୃତି ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଗଞ୍ଜେଇ ଓ ଭାଙ୍ଗ ସେବନ ଯୋଗୁଁ ଶୈବପୀଠଗୁଡ଼ିକର ଗରିମା ନଷ୍ଟ ହେଉଥିବାରୁ ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ ପାଇଁ ନିବେଦନ କରିଥିଲା ଟ୍ରଷ୍ଟ, ଯାହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସେପଟେ ସରକାରଙ୍କର ଆଜିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅନନ୍ତ ବଳିଆ ଟ୍ରଷ୍ଟ ମୁଖ୍ୟ ତଥା ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆ। ତେବେ ଆଲୋଚନା କରିବା ଅଧିକା, ଆରଡି ଆଖଣ୍ଡଳମଣି ପୀଠରୁ ଆମ ସହିତ ସିଧାସଳଖ ଆମର ପ୍ରତିନିଧି ବାସୁଦେବ ଦାସ ଯୋଡ଼ି ହୋଇଛନ୍ତି। ବାସୁଦେବ, ଇଏ ନିଷ୍ପତ୍ତି ପରେ ଶୈବ_ପୀଠରେ ନୈବେଦ୍ୟ ଆକାରରେ ଗଞ୍ଜେଇ ସାଙ୍ଗକୁ ତାର ବ୍ୟବହାରକୁ ନିଷେଧ କରାଯାଇଛି। ଇଏ ନିର୍ଦ୍ଦେଶକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର କେମିତି ଦେଖୁଛନ୍ତି ସ୍ଥାନୀୟ ଲୋକେ? ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସିଗ୍ନା, ଏଇ ଯୋଉ ସଂସ୍କୃତି ବିଭାଗ ତରଫରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ କି ସବୁ ଶୈବ_ପୀଠରେ ଗଞ୍ଜେଇକୁ ନିଷେଧ କରାଯାଇଛି, ଯାହା ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆମେ ଅଛୁ ଏବେ ଭଦ୍ରକର ଯୋଉ ପ୍ରସିଦ୍ଧ ଶୈବପୀଠ ଆରଡିରେ ଅଛୁ। ତେବେ ଏଇ ଯୋଉ ନିୟମକୁ ନେଇକି କେମିତି ରହିଛି ପ୍ରତିକ୍ରିୟା ରହିଛି, ସେବାୟତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆଗରୁ ଯୋଉ ବାବାଙ୍କ ପାଖରେ ଯୋଉ ଭୋଗ ଲାଗୁଥିଲା, ଯୋଉ ଗଞ୍ଜେଇ ଭୋଗ ଲାଗୁଥିଲା, ଏବେ ଯୋଉ ସରକାରଙ୍କର ଯୋଉ ନିୟମ ଆସିଛି ତାକୁ ବାରଣ କରାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଆଉ କଣ କହୁଛନ୍ତି?
ଓମ୍ ନମ ଶିବାୟ। ଗଞ୍ଜେଇ ଭୋଗ ଆମ ଏଠି ତ ଗଞ୍ଜେଇ ଲାଗେ ନା, ଭାଙ୍ଗ ଭୋଗ ଲାଗେ। ଯୋଉ ଭାଙ୍ଗ ଭୋଗ ଆମର ଯୋଉ ଘର୍ଷଣ ଅଛି ଠାକୁରଙ୍କର, ଏଇଟା ଆମ ପରମ୍ପରା। ଦୀର୍ଘ 700 ବର୍ଷ ହେଲା ଠାକୁରଙ୍କ ପାଖରେ ଘର୍ଷଣ କରାଯାଏ, ଯୋଉଟା କି କଦଳୀ, ଦହି, କ୍ଷୀର, ମହୁ, ଗୁଡ, ଲହୁଣୀ, ଛେନା, ଘିଅ, ଗଞ୍ଜେଇ, ଏ ସବୁ ଜିନିଷର ମିଶ୍ରଣରେ ବାବା ଆଖଣ୍ଡଳମଣିଙ୍କ ପାଖରେ ଘର୍ଷଣ କରାଯାଏ। ଇଏ ନୀତି, ଇଏ ପ୍ରଥା, ଇଏ ପରମ୍ପରା ଏବେକାର ନୁହେଁ, ଇଏ 700 ବର୍ଷ ତଳର ପ୍ରଥା। ଇଏ ଗଞ୍ଜେଇକି ଯୋଉ ବିରୋଧ କରୁଛନ୍ତି, ଗଞ୍ଜେଇକି ସରକାର ଯୋଉ ବିରୋଧ କରୁଛନ୍ତି, ଗଞ୍ଜେଇକି ବିରୋଧ କରିବା ଯଥାର୍ଥତା ଅଛି। ଆମେ ଚାହୁଁନୁ ଯେ ଗଞ୍ଜେଇ ଖାଇକି ଏ ସମାଜର ଯୁବକ ମାନେ ବିପଦଗାମୀ ହୁଅନ୍ତୁ, କାହା ମାର ପୁଅଟେ ପଳେଇ ଯାଉ, କାହା ସ୍ତ୍ରୀ ଲୋକଟେ ବିଧବା ହେଇଯାଉ ଅଳ୍ପ ବୟସରୁ, ଏଇଟା ବଡ ଦୁଃଖଦାୟକ ଘଟଣା। କିନ୍ତୁ ସବୁ ପରେ ବି ଗଞ୍ଜେଇ ଆଉ ଭାଙ୍ଗ ଭିତରେ ଫରକ ରହୁଛି। ଭାଙ୍ଗ ଟିକେ ପଡିବ ଠାକୁରଙ୍କ ଘର୍ଷଣର। ଯଦି ସରକାର ଏକୁ ବିରୋଧ କରୁ, ସରକାର ଏକୁ ମନା କରୁଛନ୍ତି କି ଜିଲ୍ଲା ପ୍ରଶାସନକୁ ଲେଖିଛନ୍ତି ଯେ ବନ୍ଦ କରିବା ପାଇଁ, ଆମର ଏଥିରେ କିଛି ଦ୍ୱିମତ ନାହିଁ। ଯଦି କୌଣସି ଯାତ୍ରୀ କି ଭକ୍ତ ଭାଙ୍ଗ ବା ଗଞ୍ଜେଇ ଆଣନ୍ତି ଘର୍ଷଣର ପଡିବା ପାଇଁ, ତାକୁ ଆମେ ଠାକୁରଙ୍କ ପାଖରେ ଘର୍ଷଣ କରିବୁ। ଯଦି ଘର୍ଷଣର ଘଷା ହେଲା ପରେ ଯଦି ସେ ଲୋକ ପିଇଲା ପରେ ତାର ମୁଣ୍ଡ ଘୁରଉ ନାହିଁ, ସେ ସୁସ୍ଥ ରହୁଛି, ତାହେଲେ ଏହାର ବିଷ ଆସିଲା କୋଉଠୁ, ନିଶା ଆସିଲା କୋଉଠୁ?
ଦେଖନ୍ତୁ, ଆଉ ଜଣେ ସେବାୟତ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ମଧ୍ୟ ଭୋଗରେ ଲାଗେ ଏ ଯୋଉ ଅନେକ ସମୟରେ ଯୋଉମାନେ ଭକ୍ତମାନେ ଅଛନ୍ତି, କାଉଡିଆ ଭକ୍ତମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଗଞ୍ଜେଇକୁ ସେବନ କରନ୍ତି, ଧୂମପାନ ମଧ୍ୟ କରନ୍ତି, ଏକୁ କେମିତି ଦେଖୁଛନ୍ତି? ଏଟାକୁ ହବା ଦରକାର ନା ଯାହା ଭୋଗରେ ଲାଗୁଛି ତାହା ଲାଗିବା ଦରକାର?
ଜୟ ବାବା ଆଖଣ୍ଡଳମଣି। ଭଗବାନ ଗଞ୍ଜେଇ ଖାଇପାରିବେ, ଭାଙ୍ଗ ଖାଇପାରିବେ, ତାଙ୍କ ସମସ୍ତେ ତାଙ୍କ ପାଇଁ ସବୁ ଅବାଧ ଅଛି, ଥିଲା ଆଗରୁ ବି ଥିଲା, ଏବେ ବି ଅଛି, ଏବେ ଚାଲିଛି। ଭଗବାନ ପାଇଁ ଘର୍ଷଣ ଭାଙ୍ଗ କିମ୍ବା ଗଞ୍ଜେଇ ପାଇଁ ସରକାର ନିଷେଧ କରାଇନି। ଯୋଉ ଭାଙ୍ଗ ଗଞ୍ଜେଇ ଖାଇକି ଅଲଗା ଲୋକ ଯୋଉମାନେ ପିଇବେ, ଭାଙ୍ଗ ଖାଇକି ନିଶାଳ ଅବସ୍ଥା ରୁହନ୍ତି, ଦେହକୁ ଖରାପ କରନ୍ତି, ସେଇଟା ବି ବନ୍ଦ କରାଯାଉଛି, ସରକାର ବନ୍ଦ କରାଯାଉଛି, ସେଇଟା ଯଥାର୍ଥ। ତେଣୁ ଠାକୁରଙ୍କର ଭୋଗ ପାଇଁ ବନ୍ଦ କରାଯାଇନି। ଆଉ ଠାକୁର ଭଗବାନ ସବୁ ଖାଇପାରିବେ, ଭଗବାନ ଭଲ ଖାଇପାରିବେ, ଖରାପ ଖାଇପାରିବେ, ସବୁ ହଜମ କରିପାରିବେ। ଯଦି ଭଗବାନ ଆମେ ଖରାପ ଗୁଣ ଗ୍ରହଣ କରିବା,
ଇଏ ତ ସେବାୟତ ମାନଙ୍କର ପ୍ରତିକ୍ରିୟା ଥିଲା ଯେ ସେମାନେ କହିବା କଥା ଯେ କି ଭୋଗରେ ଯୋଉ ନୈବେଦ୍ୟରେ ଶିବଙ୍କର ଲାଗେ ତାହା ଲାଗୁ, କିନ୍ତୁ ଯୋଉ ତାହାକୁ ମାଦକ ଦ୍ରବ୍ୟ ଯାହାକୁ ସେବନ କରାଯାଉଛି ତାକୁ ବାରଣ କରୁଛନ୍ତି ସେମାନେ। ଏହାକୁ ଯୋଉ ଏଇ ନିୟମ ହେବା ପରେ କେତେ ଦୂର ଏହାକୁ କାର୍ଯ୍ୟକାରୀ କରୁଛନ୍ତି ଆଉ ଏ ଯୋଉ
ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଦେଶକୁ ଯାହାକୁ ନେଇକି ବର୍ତ୍ତମାନ ସାଧାରଣରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ଆରଡି ଆଖଣ୍ଡଳମଣି ପୀଠରୁ ଆମ ସହିତ ଆମର ପ୍ରତିନିଧି ବାସୁଦେବ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।